ଜୀବନର ଅର୍ଥ ବୁଝିବା ଆଗରୁ ସବୁଦିନ ପାଇଁ ଆଖି ବୁଜିଦେଲା ୯ ବର୍ଷର କୁନି ଝିଅ ସାଇ ଲକ୍ଷ୍ମୀ। ହସଖୁସିର ପରିବାରରେ ସତେ ଯେମିତି ଛିଣ୍ଡି ପଡ଼ିଛି ଦୁଃଖର କଳା ବାଦଲ। ନିଜ କଲିଜାର ଖଣ୍ଡକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱର ସଦର ଥାନା ଝଗଡ଼ପାଢ଼ୀ ଗାଁରେ ବାଥରୁମ୍ରେ ପଡ଼ିଯାଇ ପ୍ରାଣ ହରାଇଛି ୯ ବର୍ଷର କୁନି ଝିଅ ସାଇ ଲକ୍ଷ୍ମୀ। ଈଶ୍ୱରଙ୍କ ନିଷ୍ଠୁର ନିଷ୍ପତ୍ତିକୁ ପରିବାର ଗ୍ରହଣ କରିପାରୁନି ସତ, କିନ୍ତୁ ଛାତିରେ ପଥର ରଖି ଝିଅର ଅନ୍ତିମ ସଂସ୍କାର କରିବା ପୂର୍ବରୁ ଚକ୍ଷୁଦାନ କରିଛନ୍ତି। ଝିଅ ସିନା ଆରପାରିକୁ ଚାଲିଯାଇଛି, ହେଲେ ତା ଆଖିରେ ଆଉ କାହାର ଦୁନିଆ ଉଜ୍ଜଳ ହେଉ ବୋଲି ସାଇଲକ୍ଷ୍ମୀର ବାପା କହିଛନ୍ତି।
ସନ୍ଧ୍ୟାବେଳେ ସେ ବାଥରୁମ୍ ଯାଇଥିଲେ, ବାଥରୁମ୍ରୁ ଅଚାନକ ଖସି ପଡ଼ିଛନ୍ତି। କ'ଣ ହେଇଛି ସେଟା ତ ଜାଣିନି। ତା ପିଇସା ଘର ସେ ଯାଇଥିଲେ। ଆମେ ଘର ଲୋକ ସବୁ, ଆମ ବନ୍ଧୁବାସ ଏକା ସମସ୍ତେ କହିଲେ ଯେ ଛୁଆ ତ ଆଉ ନାହିଁ, ଆଉ ତାର ଗୋଟେ ତ ଦେହର ଯେକୌଣସି ଜିନିଷ ତ ଗୋଟେ ଆଉ କାହା ଜୀବନ ବଞ୍ଚିଯିବ।
ବାଥରୁମ୍ରେ ପଡ଼ିଯିବା ପରେ ପରିବାର ଲୋକେ ଲକ୍ଷ୍ମୀକୁ ଡାକ୍ତରଖାନା ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଃଖର ପାହାଡ଼ ଭିତରେ ପରିବାର ଲୋକେ କୁନି ଝିଅର ଚକ୍ଷୁଦାନ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଦୃଷ୍ଟିଦାନ I ବ୍ୟାଙ୍କକୁ ଝିଅର ଚକ୍ଷୁଦାନ କରିଥିଲେ। ପରିବାର ଲୋକେ କୁନି ଝିଅ ସାଇଲକ୍ଷ୍ମୀଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ବଡ଼ ହେଲେ ସେ ଡାକ୍ତର ହେବ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରଥମ ସ୍ଥାନ ଅଧିକାର କରି ଆସୁଥିଲା। କିନ୍ତୁ ଏମିତି ଅଳ୍ପ ବୟସରେ ଭଗବାନ ତାକୁ ନେଇଯିବେ ବୋଲି ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ତା ଆଖିରେ ଆଉ କେହି ଏ ଦୁନିଆ ଦେଖିଲେ ତା ଆତ୍ମାକୁ ସଦ୍ଗତି ମିଳିବ ବୋଲି ପରିବାର ଲୋକେ କହିଛନ୍ତି।
ପରେ ସନ୍ଧ୍ୟା 6ଟା ବେଳେ ମୋତେ ଫୋନ୍ ଆସିଲା ଯେ ଛୁଆ ହେରିକ ପଡ଼ିଯାଇଛି ବାଥରୁମ୍ରୁ, ତା ପିଇସା ଘର ପାଖରେ, ଆଉ ତା ହସ୍ପିଟାଲ ନେଇଛି। ହସ୍ପିଟାଲ ଆସି ଦେଖିଲା ବେଳକୁ ଆଉ ଛୁଆ ଆମର ନାହିଁ, ଚାଲିଯାଇଛି। ଯାହା ବି ବହୁତ କଷ୍ଟ ଆମକୁ ଲାଗିଲା। ତାପରେ ଆମେ ଗୋଟେ ଭାବିକି ଆମର ପରିବାର, ବନ୍ଧୁବାସ, ସାଙ୍ଗସାଥି ସମସ୍ତେ ଭାଇ ଚିନ୍ତା କଲୁ, ଛୁଆର ଅମର ଆତ୍ମା ପାଇଁ, ସଦ୍ଗତି ପାଇଁ ଆମେ ଗୋଟେ ନିଶ୍ଚିତ ମହତ କାମ କରିବା। ଆଉ ତ କିଛି ନାହିଁ, ତାକୁ ଚକ୍ଷୁଦାନଟା ଦେଲେ ଗୋଟେ ପିଲା ଯଦି ତାର ଜୀବନ ଫେରି ପାଇବ, ଦୁନିଆର ଆଲୋକ ସେ ଦେଖିପାରିବ, ସେତିକି ଆମର ଖୁସି।
ପୋଷ୍ଟମର୍ଟମ କରିବା ପରେ ଆମେ ଦେଖିଲୁ ଛୁଆର ଆଖି ଦୁଇଟା କାମ ଦେବ। ତେଣୁ ଆମେ ଗୋଟେ ଅଲଗା ଗରିବ ପିଲା ଯଦି ଆଖି ନଥିବା ପିଲା ଯଦି ପାଇକି ଖୁସି ହେବ, ଦୁନିଆ ଦେଖିବ, ସେଥିପାଇଁ ଆଖି ଡୋନେଟ୍ କରିବା ପାଇଁ ଚିନ୍ତାଧାରା କଲୁ ଘର ତରଫରୁ।
ସାଇଲକ୍ଷ୍ମୀ ସିନା ଦୁନିଆରୁ ଚାଲିଯାଇଛି, କିନ୍ତୁ ଏବେ ବି ସେ କାହାର ଆଖି ମାଧ୍ୟମରେ ଜୀବିତ ହୋଇ ରହିବ ବୋଲି ସମ୍ପର୍କୀୟମାନେ କହିଛନ୍ତି। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।